ହାଏ, ହ୍ୟାଲୋ, ନମସ୍କାର, ଶୁଭ ସକାଳ। ସିଲୁମାମା ଲାଇଫଷ୍ଟାଇଲ୍ ଭିଲେଜକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ବସ୍କୁ ଅପେକ୍ଷା କରିଛି। ବସ୍ ଆସିଲେ ମୁଁ ଯିବି। ବସ୍ରେ ବି ଭାଇମାନେ ଆସୁଛନ୍ତି। ଆଉ ପୁଣି ସେ କଟକ ଗଡ଼ଗଡ଼ିଆରୁ କପିଳାସ କାଉଡ଼ି ଯାତ୍ରା। ଆଉ ବାକି ଯାହା ଦେଖିବେ ଆଗକୁ। ଆଉ ବସ୍ ମୁଁ ଅପେକ୍ଷା କରିଛି, ବସ୍ ଆସିଯିବ ଏବେ। ଆଉ ଫାଇନାଲ୍ ବସ୍ ଆସିଯାଇଛି ବହୁତ ଅପେକ୍ଷା କରିବା ପରେ। ଆଉ ବସ୍ରେ ଆଜି ପଳେଇବି। ଏ ବସ୍ଟା ନୁହଁ, ଆଉ ଗୋଟେ ବସ୍ ଆସୁଛି। ଏ ବସ୍ ଆସିଲେ ରହିବ ପାଖରେ। ଏ ରୁହ ରୁହ ରୁହ। ହଁ, ଆଇଲ।
ସତୀ ଚଉରାର ଗଡ଼ଗଡ଼ିଆ ଯାଉଛୁ ଅଟୋରେ ବର୍ତ୍ତମାନ ପାଣି ଉଠେଇବାକୁ। ଜୟ ଭୋଲେନାଥ ଶିବ ଶମ୍ଭୁ, ଜୟ ବାବା କପିଳାସ।
ଜୟ ଉଣ୍ଟୁନାଥ ନାଚ କରୁଛନ୍ତି।
ପୁରୀ ବାଇପାସ୍ ଛକ ଠାରେ।
ଆଗରେ ଗୋଟେ ପିଲା ପଳେଇଲାଣି, ଆମେ ବି ଯାଉଛୁ। ଚାଲେ। ହଁ, ବାପି ଭାଇ ବି ଏଠି ମାର୍କେଟରୁ ଗଲା। ଚାଲ, ରାସ୍ତା ପାର ହେଇଗଲା। ଗଡ଼ଗଡ଼ିଆ ଘାଟକୁ ପଶିଲୁ। ଏଇଟା ହେଉଛି ଗଡ଼ଗଡ଼ିଆ ବାଲିଯାତ୍ରା ପଡ଼ିଆ।
ପ୍ରବେଶ
ବାଲିଯାତ୍ରା ପଡ଼ିଆରେ ଆଉ ଗଡ଼ଗଡ଼ିଆ ତୀର୍ଥକୁ ଯାଉଛୁ। ଯାହା ଯେମିତି ପ୍ରଭୁ ଦୁଃଖେ ସୁଖେ ଆଣିଛନ୍ତି ଆଉ।
ବୋଲ ବମ୍ବା ଆଉ
ଆଉ ଯେଉଁମାନେ ତ ଆଶା ଦେଇକି ଆଶା ଭାଙ୍ଗିଦେଲ, ଆସିଲନି, ତଥାପି ଆମେ ଚାଲିଛୁ ଆଉ ଯାହା ହବ।
ପୂଜା କରିବା।
ନାଇଁ ଆଜ୍ଞା, ପିଲା ଆସିନା, ଟିକେ ଡେରି ହେବ, ଆମେ ବସିବୁ ଟିକେ।
ଆଉ ଦେଖିବା ଯାହା ଯେମିତି ହେଉଛି। ଯାଉ ଟିକେ ବସିବୁ। ବର୍ତ୍ତମାନ ମାର୍କେଟ ଯାଇଥିଲୁ, ଗଡ଼ଗଡ଼ିଆ ମାର୍କେଟ, ଯାହା ଟିକେ କିଣାକିଣି କଲୁ, ପଳେଇ ଆସିଲୁ ଚା ଫା ଖାଇବାକୁ। ଆଗରେ ବିଜୟ ଭାଇ ପଳଉଛି ସଫଳ ଖାଇ ଖାଇ, କିଛି ଲାଭ ନାହିଁ। ଆଉ ରହ ଟିକେ, ଆଉ ଭିଡ଼ିଓ ହେଉଛି। ଆମେ ତିନି ଜଣ ଆଇ, ତିନି ଜଣ ତ ଇଏ କରିବା। ହେଁ?
ଗଛ ମୂଳେ ଗୋଟେ ବସିବା।
ହଁ, ନୁଣୁ ଖାଲି ଖାଇ କୁଆଡ଼େ ଆଇଛୁ, କୁଆଡ଼େ ପଳଉଛୁ ଆଗୁଆ। ଏଟା ଛଡ଼ା ହବ ଜୀବନ ଲାଇଫ୍ ଟାଇମ୍ ପାଇଁ ୟୁଟ୍ୟୁବରେ ଛଡ଼ା ହେଉଛି ଆମର।
ଆଉ
ଆଉ ସତ କଥା, ଆମେ ଆଉଛୁ ବୋଲି ଆଉ।
ଆମକୁ ଆଶା ଦେଇକି ଆଶା ଭାଙ୍ଗିଦେଲ, ଆସିଲନି ଆମ ସହିତ।
ହଁ, ଭଲ କଲନି।
ତିନି ଜଣ ଆସିଲୁ।
ହଉ।
ହଉ ପ୍ରଭୁ।
ପ୍ରଭୁଙ୍କର ଯାହା ଇଚ୍ଛା ଆଉ।
This is ice cream and ଖାଇଂ ଗଡ଼ଗଡ଼ିଆ ଘାଟ, କଟକ ଗଡ଼ଗଡ଼ିଆ ଘାଟରେ ଆମେ ଆଇସ୍କ୍ରିମ୍ ଖାଉଛୁ।
ପୁରୀ ସି ବ୍ରିଜ୍ ତ ଆଉ।
ପୁରୀ ସି ବିଚ୍ରେ ଅଛି। ଦେଖନ୍ତୁ ଆଜ୍ଞା, ଆଇସ୍କ୍ରିମ୍ଟା କେତେ ଟେଷ୍ଟି ହେଇଛି। ପୁରା ଟେଷ୍ଟି।
ଭାଇ, ନ ଘାଣ୍ଟିଲେ ଏରା ମେଲ୍ଟ ହେଇଯିବ ନା ନାଇଁ?
ନାଇଁ, ନ ଘାଣ୍ଟିଲେ ବସିକି ଅଛି ନା।
ହଁ।
ଏବେ ଫେଣ୍ଟି ଦେଲେ ଭଲ ଲାଗିବ।
ପତଳା ହେଇଯିବ।
ଆଚ୍ଛା ଆଚ୍ଛା।
ନହେଲେ ବସିକି ରହିଯିବ।
ପତଳା ହେଇଯିବ।
ହଉ, ଆମେ ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉଛୁ।
ଇଏ ବି କୋଉଠି ବଞ୍ଚେଇ?
ଯେ ପାଣି ପାଣି ଉଠିବା ଯାଉଛି।
ପାଣି ଉଠେଇବୁ, କପିଳାସ ଯିବୁ।
ହଉ, ରହିଲୁ। ପାଣି ଉଠିବା ପାଇଁ ସବୁ ଲୋକ ଆସିଛନ୍ତି, ବ୍ୟାରିକେଡ଼ ବି ହେଇଛି, ଏଠି ଫାୟାର ଗାଡ଼ି ବି ଅଛି, ପୋଲିସ କ୍ୟାମ୍ପ ବି ପଡ଼ିଛି, ପ୍ରଶାସନର ସବୁ ବ୍ୟବସ୍ଥା ଅଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଫାଇନାଲ୍ ପାଣି ଉଠେଇ ଦେଇଛୁ, କିନ୍ତୁ ସବୁ ଭିଡ଼ିଓ ଦେଖିବା ପାଇଁ ସମ୍ଭବ ହେଇପାରିଲାନି ଆମ ଦ୍ୱାରା। ଆମେ ଅଳ୍ପ ଯେହେତୁ ତିନି ଜଣ ଅଛୁ, ଆଉ କରିହେଲାନି। ଯାହା ଯେତିକି ପାରୁଛୁ ବର୍ତ୍ତମାନ ପାଣି ଉଠେଇକି ଗଡ଼ଗଡ଼ିଆରୁ ଗଡ଼େଶ୍ୱର ବାବାଙ୍କର ଚାରିପଟ ଯାକ ବୁଲିକି।
ହ୍ୟାଲୋ, ହାଏ, ଆମେ ବର୍ତ୍ତମାନ ପାଣି ଉଠେଇକି ଯାଉଛୁ।
ବର୍ତ୍ତମାନ
ପାଣି ଉଠେଇକି କପିଳାସ ଯାଉଛୁ।
ଟୋଟାଲ ତ୍ରିଶୁଳିଆ ବ୍ରିଜ୍ କ୍ରସ୍ କରିକି ଧବଳେଶ୍ୱର ବ୍ରିଜ୍ ବି କ୍ରସ୍ କରିଗଲୁଣି। ଆସିକି ଦହିବରା ଖାଉଛୁ ଆମେ। ଆଉ ତ କିଛି ମିଳିଲାନି, ଦହିବରା ଇଟିଲି ଯାହା ମିଳିଲା ଖାଇଦେଉଛୁ ଆମେ। ଖାଇବା।
ଖାଇସାରେ କହିବୁ।
ଖାଉଛି ତ, ଆଉ କ'ଣ କହିବି?
ଖାଇ ଶନିବାର ସକାଳ ବାଲିଗ୍ରାମରୁ ବାହାରିକି ଆମେ ପଳେଇ ଆସିଲୁଣି। ଏବେ ଖୁଣ୍ଟୁଣିକି ଯାଉଛୁ। ଆଉ ରାତିରେ ଭିଡ଼ିଓ କରିବାଟା ସମ୍ଭବ ହେଇପାରିଲାନି। ଦେଖୁଛନ୍ତି ଆପଣମାନେ କେତେ ଲାଇନ୍ ଟ୍ରକ୍ ଚାଲିଛି NH 55ରେ। ଯାଉଛୁ, ଖୁଣ୍ଟୁଣି, ଖୁଣ୍ଟୁଣିରୁ ଯିବୁ କଂସରପୁର ଜଙ୍ଗଲ। ଆମେ ଜଙ୍ଗଲ ଭିତରେ ପହଞ୍ଚିଲେ ଆପଣଙ୍କୁ ସବୁ ଦେଖେଇବୁ। ସମସ୍ତେ ଯାଉଛୁ। ହଁ। ଲାଇନ୍ ଟ୍ରକ୍ ସବୁ ଚାଲିଛି ରାତିରେ। ରାସ୍ତା ଭଲ ଅଛି, କିଛି ଜାଗା ଖରାପ ଅଛି। ଚୌଦ୍ୱାରରୁ ଖୁଣ୍ଟୁଣି ରୋଡ଼ ବା NH 55 direct Manguli, ମଙ୍ଗୁଳିରୁ ଡାଇରେକ୍ଟ ଏ ରାସ୍ତା ସମ୍ବଲପୁର ସଂଯୋଗ କରିଛି। ଆର ବର୍ଷ ଆସିଥିଲୁ, ବହୁତ ରାସ୍ତା ଖରାପ ଥିଲା, ଏବେ ଭଲ ଅଛି। ଆମେ ଶୋଇଥିଲୁ, ଟିକେ ରେଷ୍ଟ ନେଉଥିଲୁ ବାଲି ଛକରେ। ଏବେ ଗାଧୋଇ ପାଧେଇକି ଆମେ ବାହାରିଲୁ। ଦେଖନ୍ତୁ, ସର୍ଟକଟ୍ରେ ଆସିଛୁ। ବର୍ତ୍ତମାନ ଖୁଣ୍ଟୁଣିରୁ ପଳେଇ ଆସିଲୁଣି, ମହାଲକ୍ଷ୍ମୀପୁରରେ ପାଇଲୁଣି। ଆମେ ଜଙ୍ଗଲ ଭିତର ଜଷ୍ଟ ଏଣ୍ଟ୍ରି ମାରିବା ପାଇଁ ଯାଉଛୁ। ଏବେ ଗୋଟେ ଗାଁ ସରିଲା, ଗାଁ ଭିତରେ ଗହୀର ଭିତରେ ପଶିକି ଆସିବାକୁ ଆମକୁ ପଡ଼ିଲା। ଖାଲି କାଦୁଅ, ବିଲ ମାଟି। ଆଉ ସମସ୍ତେ ପ୍ରାୟ ଭାଇମାନେ ଆସୁଛନ୍ତି। ଆମ ଗ୍ରୁପରେ ତ ମୋ ସାଙ୍ଗରେ କେହି ନାହାନ୍ତି, ଆମେ ତିନି ଜଣ ଆସିଥିଲୁ। କମ୍ପିଟିସନ୍ ବର୍ତ୍ତମାନ କିଏ ଆଗ ଯାଇକି ମନ୍ଦିର ପାଖରେ ପହଞ୍ଚି ପାରିବ। ଜଣେ ଅଲରେଡ଼ି ପଳେଇଛି, ଆଉ ଜଣେ ପଛରେ ରହିଯାଇଛି, ଆଉ ଜଣେ ମୁଁ ତ ଏଇଠି ଯାଉଛି ମଝିରେ। ଆଉ ବର୍ତ୍ତମାନ କାଦୁଅ ପଚ ପଚ, ଗୋଡ଼ ହାତ ଖସୁଛି, ବାଲାନ୍ସ ଫେଲ୍ ହେଲେ ମଣିଷ ମୋବାଇଲ ସବୁ ଏକାଠି ହେଇଯିବ। ବାଗେଇକି ଯିବାକୁ ପଡ଼ୁଛି, ତଥାପି ରଖିଦେଉଛି, ଭୟ ଲାଗିଲାଣି। ଇଏ ଏକ ଗାଁର ଦୃଶ୍ୟ। ବିଲ ବାଡ଼ି ସବୁ କାମ ଚାଲିଛି, ମରାମତି ଚାଲିଛି। ଛୋଟ ଗାଁଟିଏ ଜଙ୍ଗଲ ଭିତରେ। ଜଷ୍ଟ ଜଙ୍ଗଲ ଆରମ୍ଭ ହେଉଛି, ତା ପୂର୍ବରୁ ଗାଁ ସବୁ ପଡ଼ୁଛି। ସେ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ପାଖକୁ ଯିବାକୁ ପଡ଼ିବ। ପୁଅ ବସିକି ବାଜା ବଜାଉଛୁ। ଛୋଟ ଗାଁଟି। ଆଉ ଧାନ ବିଲ ସବୁ ତଳି ମରା ହେଉଛି। ତଳି ମରା ହେଇକି ବି ଏଠି ବସ୍ତାରେ ସବୁ ରଖା ହେଇଛି ଅନ୍ୟ କେଉଁ ବିଲକୁ ଯିବା ପାଇଁ। ଗାଁର ଦୃଶ୍ୟ ସବୁ ଅଲଗା ପ୍ରକାର। ଗାଁ ଏରିଆକୁ ଯିଏ ଥରେ ଆସିଛି ବୁଲିବା ପାଇଁ ଭଲ ଲାଗେ ତାକୁ। କ୍ୟାମ୍ପରେ ଆସିକି ପହଞ୍ଚିକି ବର୍ତ୍ତମାନ ବସିଛୁ। ଜଙ୍ଗଲ ପାଖାପାଖି କ୍ୟାମ୍ପ ଅଛି। ରାତିରେ ମନା କଲେ ଜଙ୍ଗଲ ଯିବା ପାଇଁ। ସମସ୍ତେ କ୍ୟାମ୍ପରେ ବସିକି ରେଷ୍ଟ ନେଉଛନ୍ତି। ବର୍ଷା ବି ଜୋର ଉଠେଇଛି। ଆଉ ଗାଁ ଲୋକମାନେ ମନା କଲେ ହାତୀ ଆସିଛି ବୋଲି, ସକାଳେ ଯିବା ପାଇଁ କହିଲେ। ପୁରା ସ୍ଥିର ହେଇଯାଇଛି। ପ୍ରାୟ ଲୋକ ଏଠି କ୍ୟାମ୍ପ କରିଛନ୍ତି।
ତମର ପକୁଡ଼ି।
ଜିତୁର ଗୋଡ଼ ପଶିଗଲା ଭାଇ, ଏଇଠି
ତମେ କୁଆଡ଼େ ଗଲ?
ସେଠି ବସିଲେ ରାତିରେ।
ନାସ୍ତା ଟିକେ କରିବା, ଗରମ ପକୁଡ଼ି ଜଙ୍ଗଲ ଭିତରେ, ଆଉ କିଛି ନାହିଁ। ସମସ୍ତେ ବି ଖାଉଛନ୍ତି।
ଆମେ କଣ ଭୁବନେଶ୍ୱର ଖୁଣ୍ଟୁଣି ରେଟଟା।
ଜଙ୍ଗଲ ମଝିରେ ଚାରିପଟେ ଗଛପତ୍ର, ଆଉ ବର୍ଷାରେ ପକୁଡ଼ି ଖାଇବାକୁ ପଡୁଛି। ଆଉ କିଛି ନାହିଁ ତ। ଆଉ ଗୁଡ୍ ମର୍ଣ୍ଣିଂ ଭାଇମାନେ। କ୍ୟାମ୍ପ ଛାଡ଼ି ଦେଇଛି ଆଉ ଆସିଛି ଜଙ୍ଗଲ ଭିତରେ। ବର୍ତ୍ତମାନ ଏଣ୍ଟ୍ରି ମାରିବି। ଆର ବର୍ଷ ଏଇ ପୋଖରୀରେ ବି ଗାଧେଇଥିଲୁ, ବଡ଼ ପୋଖରୀଟା।
ଆଉ ଏଠି ଗୋଟେ ଷ୍ଟପେଜ ବି ଅଛି। ଏଇଠି ଟିକେ ରେଷ୍ଟ ନେଇକି ପାହାଡ଼ ଚଢ଼ିବା ପାଇଁ ଯିବୁ। ଗୋଟେ ପାହାଡ଼ ଡେଇଁଲେ ଆସିଯିବ ଆମର ବିରାଡ଼ିହ। ବିରାଡ଼ିହରୁ ଆହୁରି 8 କିଲୋମିଟର କପିଳାସ ରହିବ। ଢେଙ୍କାନାଳ ମେନ୍ ରୋଡ଼କୁ ଓହ୍ଲାଇବାକୁ ପଡ଼ିବ ସେପଟକୁ। ଜଙ୍ଗଲରେ ଏଣ୍ଟ୍ରି ମାରିବି ବର୍ତ୍ତମାନ। ଛୋଟ ମାର୍କେଟଟା ଟିକେ ଦେଖନ୍ତୁ। ଆସିଗଲା ମାର୍କେଟ। ଦହିବରା ଲାଗିଛି, ପୋଖରୀ। ବସିଛନ୍ତି ସବୁ। ଏଇଟା ଗୋଟେ ଛୋଟ ମାର୍କେଟ ଟାଇପ୍ର ଆସିଗଲା ଷ୍ଟପେଜଟା। ଦୋକାନ ବି ଲାଗିଛି, ଦୋକାନ ସବୁ ଲାଗିଛି। ଛୋଟ ମାର୍କେଟଟା। ଏଇଠି ଖାଇ ପିଇକିରି ଟିକେ ରେଷ୍ଟ ନେଇକିରି ପାହାଡ଼କୁ ଚଢ଼ିବା ପାଇଁ ଯିବେ। ଲୋକ ବି ସବୁ, ଦୋକାନ ବି ସବୁ ଲାଗିଛି, ଲୋକ ଖାଉଛନ୍ତି ସବୁ କିଣିକି। ଛୋଟ ଦୋକାନଟା। ବର୍ଷା ଆସିବାର ସମ୍ଭାବନା ବି ଅଛି। ଜଙ୍ଗଲ ଭିତରେ ପାଲ ଟେଣ୍ଟ ଟଣା ହେଇଛି। ଛୋଟ ପିଲା ଠେଙ୍ଗା ନେଇକି ଆସିଲା ବିକିବା ପାଇଁ।
ଆରେ ପୁଅ, ବାଡ଼ି କେତେ?
ଗାଡ଼ିଟା ବିକୁଛି ପିଲା ଆସି, 10 ଟଙ୍କା ଗୋଟେ ବାଡ଼ି। ପକୋଡ଼ି ଛଣା ହଉଛି। ପକୋଡ଼ି ବି ଦୋକାନ। ଏଇଟା ଗୋଟେ ଛୋଟିଆ ନାଳ।
ଜଙ୍ଗଲ ଭିତରେ ଆରମ୍ଭ ମାତ୍ର। ରାପି ହଜି ଯାଇଥିଲା 2 ଦିନ ହେଲା, ମୋ ପାଖକୁ ଆଜି ଆସି ପହଞ୍ଚିଲା। ସେ ଆଗରେ ତାକୁ ନେଇ ନେଇ ଯାଉଛି, ପଛରେ ବାକି ଆଉ ଆସୁଛନ୍ତି ଲୋକ। ଆଉ ଦେଖନ୍ତୁ କେନ୍ତା ଗୋଡ଼ି ଜଙ୍ଗଲ ରାସ୍ତା ଭିତରେ, ଜଙ୍ଗଲ ପାହାଡ଼। ଜଙ୍ଗଲ ଭିତରେ ଯାତ୍ରା, ଗୋଡ଼ି ଖାଲି ଖାଲି ଗୋଡ଼ି। ହଁ, ଯାଉଛି ଗୋଟି ଗୋଟି, ଟାଇମ୍ ଅଛି। ଜଙ୍ଗଲର ସବୁ ଗଛପତ୍ର ବଢ଼ିଆ ଲାଗୁଛି ଦେଖିବା ପାଇଁ। ବର୍ଷକୁ ଥରେ ଭାଗ୍ୟରେ ମିଳେ ଏମିତିଆ ଟ୍ରାଭେଲ୍, ନିଜେ ଚାଲିକି 50-40 କିଲୋମିଟର। ପାହାଡ଼ ଚଢ଼ିବୁ, ଆଉ ଅଛି ଅଳ୍ପ ବାଟ। ପାହାଡ଼ ଚଢ଼ିଲେ ଆଉ ଭିଡ଼ିଓ କରିହେବନି, ଏବେ ଯାହା କରିଦେଉଛୁ, ଦେଖିଦିଅନ୍ତୁ। ଆଉ ଝରଣା ଫରଣା ବାଟରେ ଅଛି, ତାକୁ ବି ଦେଖେଇବି। ଜଙ୍ଗଲ ରାସ୍ତା, ସବୁ ଗଛ ଲତା, ପୁରା ନ୍ୟାଚୁରାଲ ସବୁ।
ଜୟ ମହାକାଳ। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର। ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର, ଚଢା କଦଳୀ ନଡ଼ିଆ କ୍ଷୀର।
ଆଗରେ ପଡ଼ିବ କିଛି।
ତାଙ୍କ ଭୂତ ଅଟେ ସହଚର, ନାମ ପରା ମହେଶ୍ୱର।
ମନେ ପଡୁନି, ଏଇ ଆଉ 500 ମିଟର।
ତାଙ୍କ ଚାଲ ପିନ୍ଧା ବାବାଟିଏ ସିଏ, ବାଉଁଶ ଗଳା ଶରୀର, ତ୍ରିଶୂଳ ଧରିକି ବାବା କରେ ସଂହାର।
ଜଣା ପଡ଼ିବନି ପାହାଡ଼ ତାରି ଭିତରେ ତାରି ଭିତରେ ଛୋଟ ବଡ଼ ହେଇକି।
ତାଙ୍କୁ ଅଛି ଯଦି ଚଢା କଦଳୀ ନଡ଼ିଆ ତାଙ୍କୁ ଅଛି ଯଦି ପାଇବାର, ଭାଇ ପାଳୁଥିବୁ ସୋମବାର।
ବଡ଼ ପାହାଡ଼ଟା ଲାଷ୍ଟ ଯେତେବେଳେ ସେଇଟା ଟିକେ ଜଣା ପଡ଼ିବ, ନହେଲେ ଜଣା ପଡ଼ିବନି।